ପିଲା ଚୋର ଭାବି ଅଙ୍ଗ ଛୁଇଁଲେ, ବଞ୍ଚା ବଞ୍ଚା କହିଲା ବେଳକୁ ଅନ୍ତବସ୍ତ୍ର ଚିରିଦେଲେ। ରାଜଧାନୀରୁ ଆସି ରାୟଗଡ଼ାରେ ସାଜିଲା ପିଲା ଚୋରଣୀ। ନର ରାକ୍ଷସକୁ ଟିକେ ବି ଦୟା ଲାଗିଲାନି। ମିଛ କଥା କହି ଲୋକ ରୁଣ୍ଡ କଲେ। ଅନ୍ଧାରିଆ ଜାଗା ଦେଖି ଶରୀରକୁ ଛୁଇଁ ଚାଲିଲେ। ଏ ଦୃଶ୍ୟ ଦେଖିଲେ ସତରେ ସଭ୍ୟ ସମାଜ ମୁହଁ ତଳକୁ ହୋଇଯିବ, ଲଜ୍ଜା ଲାଗିବ। ହଁ ଆଜ୍ଞା, ପିଲାଚୋର ସନ୍ଦେହରେ ଚାଲିଲା ପାଶବିକ ଖେଳ। ଝିଅଟି ନିଜର ପରିଚୟ ପତ୍ର ଦେଖାଉଥିଲେ, ତଥାପି ରାକ୍ଷସଙ୍କ ପାଇଁ ତାହା କିଛି ବି ନଥିଲା। ବଞ୍ଚା ବଞ୍ଚା ବୋଲି ଚିତ୍କାର କରୁଥିବା ବେଳେ ତାର ଅନ୍ତବସ୍ତ୍ର ଛିଣ୍ଡାଇ ଦେଇଥିଲେ ସମାନ ଦୁର୍ବୃତ୍ତ। ରାଜଧାନୀରୁ ଆସି ରାୟଗଡ଼ାରେ ସାଜିଲେ ପିଲା ଚୋରଣୀ। ତେବେ ଇନ୍ତାଲିଗୁଡ଼ାର ସେଦିନ ଯାହା ଘଟିଲା ତାହା ମଣିଷର ଛାଲ ପିନ୍ଧିଥିବା ଜନ୍ତୁଙ୍କ କାରନାମା କହିଲେ କମ୍ ହେବ। ଗୁଗଲ ମ୍ୟାପ୍ ଭୁଲ ହେଲା ଆଉ ସେହି ଝିଅଟି ପାଇଁ ରାସ୍ତା ହୋଇଗଲା ନର୍କ। 16 ଜଣ ରାକ୍ଷସ ତାକୁ ଘେରି ଚାଲିଲେ, ମାଡ଼ ମାରିଲେ ଆଉ ତାର ଶରୀରକୁ ଅଶାଳୀନ ଭାବେ ସ୍ପର୍ଶ କରି ଚାଲିଲେ। ଏଗୁଡ଼ିକ ମଣିଷ ନୁହନ୍ତି, ଏମାନେ ସେଇ ହିଂସ୍ର ନରପଶୁ, ଯେଉଁମାନେ ଗୋଟେ ଝିଅର ସମ୍ମାନକୁ ରାସ୍ତା ଉପରେ ଚିରି ଖାଇଗଲେ। ପିଲାଚୋର ସନ୍ଦେହର ଆଳରେ ଆଇନକୁ ହାତକୁ ନେଇଗଲେ, ମଣିଷକୁ ପାଗଳା କୁକୁର ଭଳି ପିଟି ଚାଲିଲେ। ଆଉ ତାଠୁ ବଳି ଘୃଣ୍ୟ କଥା ହେଲା, ସେଠି ଠିଆ ହୋଇଥିବା ଶହ ଶହ ଲୋକଙ୍କୁ ନିର୍ଲଜ ଭିଡ଼ ଯେଉଁମାନେ ଉଦ୍ଧାର କରିବା ବଦଳରେ ମୋବାଇଲରେ ଭିଡ଼ିଓ ବନେଇବାର ମୌକା ଖୋଜୁଥିଲେ।
जा रहे थे, लोगों ने एकदम से हमें पकड़ना शुरू किया, हमारी स्कूटी फिसल गई। फिर खेत में आके लोगों ने, बहुत सारे लोगों ने आके मुझे पीटा और फिर किसी तरीके से मुझे पुलिस गाड़ी में बिठाया और पुलिस तक लेके गए।
हमने अपना आईडी का कार्ड होता है वो दिया, फिर वो पूरे गांव वाले सब पीछे पड़ गए और ऐसे बीच के गांव में रोक के हमको ऐसे मारने की ट्राई की, इसको पत्थर मारा फिर भी। और हम दोनों फिर यहाँ हाईवे तक आए, फिर हमारा बैलेंस बिगड़ गया और ऐसे खेत में चली गई मैं और ये दोनों गिर गए। फिर इसको मारा, कपड़े फाड़ दिए इसके। और फिर मैं आगे गया पुलिस को बुलाने के लिए, पावर स्टेशन के लिए। फिर मैं आया, फिर पुलिस आई और इसे लेके फिर आ गई। फिर अभी यहाँ पे हमने कुछ नहीं किया, हम ग्राम विकास में काम करते हैं।
ଦିଲ୍ଲୀରୁ ଆସିଥିବା ସେ ଝିଅଟିର ଆଖିରୁ ଝରିଥିବା ଲୁହ, ତାର ସେଇ କରୁଣ ଚିତ୍କାର କ'ଣ ଶୁଣାଯିବନି ଏହି ସଭ୍ୟ ସମାଜକୁ? ସେ ନିଜ ପରିଚୟ ପତ୍ର ଦେଖାଉଥିଲେ ବି ତଥାପି ନିଜକୁ ବଞ୍ଚାଇବାକୁ କାକତି ମିନତି ହେଉଥିଲା, କିନ୍ତୁ ସେଠି କାରୁଣ୍ୟତାର ସ୍ଥାନ ନଥିଲା, ଥିଲା କେବଳ ପାଶବିକତା। 16 ଜଣ ଗିରଫ ହୋଇଛନ୍ତି, ହେଲେ ଏହା କ'ଣ ଯଥେଷ୍ଟ କି? ଯେଉଁମାନେ ଭିଡ଼ ବନାଇ ତମାସା ଦେଖୁଥିଲେ ସେମାନେ କ'ଣ ଅପରାଧୀ ନୁହନ୍ତି କି?
ତ ସ୍କୁଟି ବି ସ୍କିଡ୍ କରିଗଲା, ତ ସେମାନେ ପଡ଼ିଗଲେ, ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକମାନେ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିଛି, ବହୁତ ହି ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ସାହାଯ୍ୟ କରିଛନ୍ତି। ତ ପୁଲିସ ଆଉ ସେ ଯୋଉ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ।
ବିଶାଖାପାଟଣା ହସ୍ପିଟାଲ ବେଡ୍ରେ ଆଜି ସେଇ ଯୁବକ ଯୁବତୀ ଦୁଇ ଜଣ ଯାକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେମାନଙ୍କ ଶରୀରରେ କ୍ଷତ ଶୁଖିଯିବ, କିନ୍ତୁ ଓଡ଼ିଶା ମାଟିରେ ସେମାନେ ଯେଉଁ କଳଙ୍କିତ ଅନୁଭୂତି ପାଇଲେ ତାହା ସେମାନଙ୍କ ମନରୁ କେବେ ହେଲେ ବି ଲିଭିବ ନାହିଁ। ଆଜି ଓଡ଼ିଶା ଶବ୍ଦରେ ଶୁଣିଲେ ବାହାର ରାଜ୍ୟର ଲୋକେ ଘୃଣାରେ ମୁହଁ ଫେରାଇ ନେବେ। Bureau report, Focus Plus.